ସବୁ ବିଭାଗକୁ 2 ବର୍ଷର ପ୍ରୋଗ୍ରେସ୍ ରିପୋର୍ଟ ପ୍ରସ୍ତୁତ କରିବା ପାଇଁ କୁହାହେଇଛି ଏବଂ ବିଗତ ଗୋଟିଏ ବର୍ଷର ରିପୋର୍ଟ ମଧ୍ୟ ସ୍ୱତନ୍ତ୍ର ଭାବରେ ପ୍ରସ୍ତୁତ କରିବା ପାଇଁ କୁହାହେଇଛି ଏବଂ ସବୁ ବିଭାଗ ମୋଟାମୋଟି ପ୍ରସ୍ତୁତ କରି ସାରିଲେଣି। ପ୍ରାଦେଶିକ ସ୍ତରରେ ମଧ୍ୟ ସମସ୍ତ ବିଭାଗର ବଡ଼ ବଡ଼ ସଫଳତାର ଆଧାରରେ ପ୍ରାଦେଶିକ ସ୍ତରରେ ମଧ୍ୟ ଗୋଟେ ପ୍ରୋଗ୍ରେସ୍ ରିପୋର୍ଟ ପ୍ରସ୍ତୁତ ହେବ। 12 ତାରିଖ ଠାରୁ ମୋଟାମୋଟି 10 ଦିନ ବ୍ୟାପୀ 2 ବର୍ଷ ପୂର୍ତ୍ତିର କାର୍ଯ୍ୟକ୍ରମ ଓଡ଼ିଶାରେ ହେବା ପାଇଁ ଯାଉଛି। କେନ୍ଦ୍ର ସରକାରଙ୍କର 12 ବର୍ଷ ପୂର୍ତ୍ତି ଏବଂ ଓଡ଼ିଶା ସରକାରଙ୍କର 2 ବର୍ଷ ପୂର୍ତ୍ତି। କିନ୍ତୁ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ପରାମର୍ଶ କ୍ରମେ ତାକୁ ଆମେ ଲୋ ପ୍ରୋଫାଇଲରେ, ବହୁତ ହଟଚମକ ନ କରିକରି, ଖର୍ଚ୍ଚଯୁକ୍ତ ନ କରିକରି, ସାଙ୍କେତିକ ଭାବରେ ପ୍ରାଦେଶିକ ସ୍ତରରେ ଏବଂ ଜିଲ୍ଲା ସ୍ତରରେ କରିବୁ। ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ଆମେ ପ୍ରୟାସ କରିବୁ। ଆମର ପ୍ରୋଗ୍ରେସ୍ ରିପୋର୍ଟ ଯେମିତି ପ୍ରତ୍ୟେକ ଭୋଟର ପାଖରେ ପହଞ୍ଚିବ, ତାର ପାଇଁ ଆମେ ଯୋଜନା ପ୍ରସ୍ତୁତ କରିବୁ। ମାନ୍ୟବର ପ୍ରଧାନମନ୍ତ୍ରୀ ହୁଏତ ଗୋଟେ ଡେଟ୍ ଦେଇପାରନ୍ତି, ଯେଉଁଦିନ ସେ ମଧ୍ୟ ଏଇ କାର୍ଯ୍ୟକ୍ରମରେ ସାମିଲ ହେବେ। ଏବଂ 1 ତାରିଖରୁ ମୋଟାମୋଟି ଆମେ ଯୋଜନା କରିଛୁ ଯେ ପ୍ରତ୍ୟେକ ଦିନ ଗୋଟେ ଗୋଟେ ବିଭାଗର ପ୍ରୋଗ୍ରେସ୍ ରିପୋର୍ଟ ମାନ୍ୟବର ମୁଖ୍ୟମନ୍ତ୍ରୀ ସାର୍ବଜନୀନ କରାଇବେ ଗୋଟେ ମିଡ଼ିଆ ଇଭେଣ୍ଟ କରିକିରି, ଏବଂ ବିଭାଗୀୟ ଯେଉଁମାନେ ମନ୍ତ୍ରୀ ଏବଂ ଅଧିକାରୀ ଅଛନ୍ତି, ସେମାନେ ଗଣମାଧ୍ୟମ ସାଙ୍ଗରେ ମଧ୍ୟ ଗୋଟିଏ ବର୍ଷର ଏଚିଭମେଣ୍ଟକୁ ନେଇକରି ରୁବରୁ ହେବେ, ବାର୍ତ୍ତାଳାପ କରିବେ ଏବଂ ସେମାନଙ୍କର ଯାହା ଯାହା ପ୍ରଶ୍ନ ଅଛି ତାର ସ୍ପଷ୍ଟୀକରଣ ଦେବେ ଏବଂ ସେ ମାଧ୍ୟମରେ ଲୋକଙ୍କ ପାଖରେ ପ୍ରତ୍ୟେକ ବିଭାଗର ତଥ୍ୟ ମଧ୍ୟ ପହଞ୍ଚିବ। ଏଇଟା ମୋଟାମୋଟି ପ୍ରସ୍ତୁତ ହେଇଛି।
ପ୍ରଧାନମନ୍ତ୍ରୀ ମଧ୍ୟ ଆସିବେ।
ପ୍ରଧାନମନ୍ତ୍ରୀ ଆମେ ନିମନ୍ତ୍ରଣ ତ କରିବୁ, ସେଥିରେ ପ୍ରଧାନମନ୍ତ୍ରୀ ଦପ୍ତର ସ୍ଥିର କରିବ କେଉଁ ତାରିଖରେ ଆସିବେ। ଆଉ ମଝିରେ ରଜ ମଧ୍ୟ ପଡ଼ିଯାଉଛି, 2 ଦିନ ରଜ ପଡ଼ିଯାଉଛି, ଯେଉଁଦିନ 2-3 ଦିନ କିଛି କାମ ମୋଟାମୋଟି ଏପଟେ ହେଇପାରିବ ନାହିଁ। ଯେଉଁ ଯେଉଁ ଜାଗାରେ ରଜ ନଥାଏ ସେ ଜାଗାରେ ଭିନ୍ନ କଥା। ତେଣୁ ପୁରା 10 ଦିନର କ୍ୟାଲେଣ୍ଡର ଆମେ ପ୍ରସ୍ତୁତ କରୁଛୁ। ସ୍ୱାଭାବିକ ଭାବରେ ଆମେ ଚାହିଁବୁ ମାନ୍ୟବର ପ୍ରଧାନମନ୍ତ୍ରୀ ପ୍ରଥମ ବର୍ଷ ଆସିଥିଲେ, ଦ୍ୱିତୀୟ ବର୍ଷ ମଧ୍ୟ ଆସନ୍ତୁ। ଆମର ପ୍ରୋଗ୍ରେସ୍ ରିପୋର୍ଟ ତାଙ୍କ ସାମ୍ନାରେ ମଧ୍ୟ ଆମେ ଉପସ୍ଥାପନା କରିବୁ ଏବଂ ଯେତେ ବଡ଼ ବଡ଼ ପ୍ରକଳ୍ପ ସବୁ ଅଛି, ସେଥିରେ କେନ୍ଦ୍ର ସରକାରଙ୍କ ଏବଂ ରାଜ୍ୟ ସରକାରଙ୍କର ରେଲୱେ, NHAI ଠାରୁ ଆରମ୍ଭ କରିକିରି ଗୁଡ଼ିଏ ଶିଳ୍ପ ମଧ୍ୟ, କେନ୍ଦ୍ର ସରକାରଙ୍କର ଶିଳ୍ପ ମଧ୍ୟ ତାର ଭୂମି ପୂଜନ ହେବା ପାଇଁ ଯାଉଛି। ରାଜ୍ୟ ସରକାରଙ୍କର ବିଭିନ୍ନ ବିଭାଗର ମଧ୍ୟ ପ୍ରକଳ୍ପମାନ ଅଛି। ମାନ୍ୟବର ପ୍ରଧାନମନ୍ତ୍ରୀ ଯେଉଁଦିନ ସମୟ ଦେବେ, ସେଦିନ ସେ ଇଏ ପ୍ରକଳ୍ପମାନଙ୍କର ମଧ୍ୟ କେଉଁଟା ଉଦ୍ଘାଟନ କରିବେ, କେଉଁଟା ଭିତ୍ତିପ୍ରସ୍ତର ସ୍ଥାପନ କରିବେ ଏବଂ ବାକି ଯେଉଁଟା ଅନ୍ୟ ତାରିଖ ସବୁ ଅଛି, ସେ ତାରିଖମାନଙ୍କୁ ମୁଖ୍ୟମନ୍ତ୍ରୀ ଏବଂ ମନ୍ତ୍ରୀମାନେ ମଧ୍ୟ ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ ଏବଂ ଉଦ୍ଘାଟନ କରିବେ।
ସାର୍, ଏ ଯେଉଁ ପୂର୍ବ ବର୍ଷ ତ ଯେତେବେଳେ ପ୍ରଥମ ବର୍ଷ ପାଳନ ହେଲା, ସେତେବେଳେ MSP ଥିଲା, ସୁଭଦ୍ରା ଥିଲା, ଏସବୁ ଥିଲା, ଶ୍ରୀମନ୍ଦିର ଚାରିଦ୍ୱାର ଥିଲା। ଏ ଦ୍ୱିତୀୟ ବର୍ଷରେ କ'ଣ ସେମିତି ଉପଲବ୍ଧତା ଅଛି?
ଆପଣଙ୍କୁ ଅପେକ୍ଷା କରନ୍ତୁ, ସେ ଉପଲବ୍ଧି ଆପଣଙ୍କୁ ଦେବୁନୁ ଆମେ। ପ୍ରତ୍ୟେକ ବିଭାଗର ଯେଉଁ ପ୍ରୋଗ୍ରେସ୍ ରିପୋର୍ଟ ବିଗତ ବର୍ଷର, ସେଟା ମଧ୍ୟ ଗଣମାଧ୍ୟମକୁ ଏବଂ ଗଣମାଧ୍ୟମ ମାଧ୍ୟମରେ ଲୋକଙ୍କୁ ଦେବୁ। ଏବେ ସେଟା ସସ୍ପେନ୍ସ ହେଇକି ଥାଉ, ଏବେ ସାର୍ବଜନୀନ କରିଦେଲେ ଆଉ ପ୍ରେସ୍ କନଫରେନ୍ସର ମୂଲ୍ୟ କ'ଣ ରହିବ?
ସାର୍, ଆପଣ ଆଜି ରିପୋର୍ଟ ଯେଉଁ ତଳେ ଦେଖାଉଥିଲେ ଆମକୁ, ବିଭାଗୀୟ ରିପୋର୍ଟ ପ୍ରଦାନ କଲେ?
ଆମ ରିପୋର୍ଟ ପ୍ରସ୍ତୁତ ହେଇଯାଇଛି। ସେଟା ମୋର ରେଫରେନ୍ସ ପାଇଁ ଥିଲା, ନହେଲେ ଆମେ ମୁଖ୍ୟମନ୍ତ୍ରୀଙ୍କ ଦପ୍ତର ଆଗରୁ ଦେଇଯାଇଛୁ, ଆମେ ଆଡ଼ଭାନ୍ସରେ ଅଛୁ।
ଆଚ୍ଛା।